ଦେଖନ୍ତୁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଆନ୍ସର ମୁଁ କହିବି, କାରଣ ଦେଢ଼ ବର୍ଷ ଭିତରେ କେବଳ ଆନ୍ସର ଆସୁଥିଲା ଅନରେବଲ ମନ୍ତ୍ରୀଙ୍କ ତରଫରୁ କି କୌଣସି ପଦକ୍ଷେପ ନିଆଯିବ ନାହିଁ ବୋଲି। ତ ଯେହେତୁ ଗୋଟେ ରେ ଅଫ୍ ହୋପ୍, ସମସ୍ତଙ୍କ ପାଇଁ ଗୋଟେ ଆଶା, ଆମ ଭିତରେ ଗୋଟେ ଆଶା ବିଶ୍ୱାସ ଅଛି କି ସରକାର ଯଦି ଜବାବ ଦେଇଛନ୍ତି, କିଛି ଷ୍ଟେପ୍ସ ନେବେ, ସେଇ ଦିଗରେ ଷ୍ଟେପ୍ସ ନିଅନ୍ତୁ, ଖୁବ୍ ଶୀଘ୍ର ନିଅନ୍ତୁ ଆଉ ସ୍ପଷ୍ଟ ହିସାବରେ ମଧ୍ୟ କୁହନ୍ତୁ କେତେ ଅର୍ଥ ପ୍ରଦାନ କରିବେ, ବିସିସିଆଇ, ଓସିଏ ଆଉ ଗଭର୍ଣ୍ଣମେଣ୍ଟର ମିଳିତ ଉଦ୍ୟମରେ କେତେ କେତେ ଅର୍ଥ ପ୍ରଦାନ କରିକି କେବେ ସୁଦ୍ଧା ଆମର ଅପଗ୍ରେଡେସନ୍ ପ୍ଲାନ୍ ଆରମ୍ଭ ହେବ, କେବେ ସୁଦ୍ଧା ଅପଗ୍ରେଡେସନ୍ ସରିବ। ଦେଖନ୍ତୁ, ନିଶ୍ଚିତ ରୂପରେ ଟିକେଟ୍ ଯେତିକି ଅଧିକ ସଂଖ୍ୟାରେ ଲୋକମାନଙ୍କୁ ଦିଆଯାଇପାରିବ, କ୍ରିକେଟ ପ୍ରେମୀମାନଙ୍କ ଭିତରେ ଯେଉଁ କ୍ରେଜ୍ଟା ଅଛି ସେମାନେ ପାଇପାରିବେ। କିନ୍ତୁ ସବୁବେଳେ ସେଇ ଟିକେଟ୍ ସଂଖ୍ୟାକୁ ନେଇକି ସବୁବେଳେ ଅସୁବିଧା ରହୁଛି ଆଉ ଟିକେଟ୍ କମ୍ ରହୁଛି, କିନ୍ତୁ ଲୋକଙ୍କ ଭିତରେ ଯେଉଁ ଏକ୍ସାଇଟମେଣ୍ଟ ରହୁଛି ବୋଲି ଅଧିକାଂଶ ଡବଲ ସଂଖ୍ୟାରେ ଲୋକ ଆସିଯାଉଛନ୍ତି, ରାତିରୁ ମଧ୍ୟ ଲାଇନ୍ ଲଗେଇକି ଅଛନ୍ତି। ତାଙ୍କ ପାଇଁ ଯାହା ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି, କାରଣ 3 ଦିନ ଯାଏଁ ଟିକେଟ୍ ବିକ୍ରି ହେବ, ପାଣି ବ୍ୟବସ୍ଥା, ଟଏଲେଟ୍ ବ୍ୟବସ୍ଥା, ସେ ସବୁ ବ୍ୟବସ୍ଥା ଠିକ୍ସେ ତାକୁ କଣ୍ଡକ୍ଟ କରନ୍ତୁ ବୋଲି ଆମେ ଆଶା କରୁଛୁ।